ବର୍ତ୍ତମାନ ଓଡ଼ିଶା ରାଜନୀତି ଟିକେ କଡ ଲେଉଟାଉଛି ଏବଂ ଆଉ ମାସେ ଖଣ୍ଡେ ଭିତରେ ଆହୁରି ବ୍ୟାପକ ଭାବରେ କଡ ଲେଉଟାଇବାର ସମ୍ଭାବନା ଅଛି। 2024 cannot be said ଯେ ଏଇଟା this is only a game of BJD, BJP, Congress ଆମେ କହିପାରିବା ନାହିଁ। There will be five players at least in the ground. ଦେଖନ୍ତୁ, ଆମେ ଓଡ଼ିଶା ରାଜନୀତିକୁ ଯଦି ଅନୁଶୀଳନ କରିବା ଦୀର୍ଘ 22-24 ବର୍ଷର, ବିଶେଷ କରିକିରି 98 ମସିହାରୁ ଆମେ ଯଦି ଦେଖିବା, ସେଇଠୁ ଓଡ଼ିଶା ରାଜନୀତିର ବର୍ତ୍ତମାନ ଯେଉଁ ରୂପରେଖ ଦେଖୁଛେ, ସେଇଟା 1998 ମସିହାରୁ ସେ ଏଇ ଚିତ୍ରଟା ବର୍ତ୍ତମାନ ସାମ୍ନାକୁ ଆସିଛି। ସେତେବେଳେ ଆମେ 1998 ମସିହା ପୂର୍ବରୁ ଓଡ଼ିଶା ରାଜନୀତି ତିନିଟା ଦଳ ନେଇକରି ଆପଣ କେନ୍ଦ୍ରିତ ଥିଲା। ଗୋଟିଏ ଥିଲା ଆପଣଙ୍କର କଂଗ୍ରେସ, ତାପରେ ଥିଲା ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ତା ପୂର୍ବରୁ ଯେଉଁ ନିର୍ବାଚନ ହେଉଥିଲା, ଆମେ ଦେଖୁଥିଲେ ଯେ ଆପଣଙ୍କର ଏଠି ତ୍ରିକୋଣୀୟ କଣ୍ଟେଷ୍ଟ ହେଉଥିଲା। ତ୍ରିକୋଣୀୟ କଣ୍ଟେଷ୍ଟରେ ଆପଣ ତିନି ଦଳ ସମାନ୍ତରାଳ ଭାବରେ ଫାଇଟ୍ କରୁଥିଲେ, ଯେଉଁଥିରେ ଆପଣ କଂଗ୍ରେସ ଫାଇଦାରେ ରହୁଥିଲା, 33%ରୁ ଉର୍ଦ୍ଧ୍ୱ ଭୋଟ ପାଇକରି ମାନେ ସେ ଶାସନ କରୁଥିଲା। ତା ପରବର୍ତ୍ତୀ ଅବସ୍ଥାରେ 2000 ମସିହା ଯେତେବେଳେ ଆପଣ ଦେଖିବେ, 2000 ମସିହା ବେଳକୁ ଆପଣଙ୍କର ରାଜନୀତି ଅଲଗା ପ୍ରକାର ରୂପ ନେଲା। ବେସିକାଲି 1998 ମସିହାରୁ ନେଲା, ଯେତେବେଳେ ବିଜେଡ଼ି ବିଜେପିର ଯେତେବେଳେ ଆପଣଙ୍କର ଟାଇ ଅପ୍ ହେଲା, ସେତେବେଳେ ଯେଉଁ ସମାନ୍ତରାଳ ଲଢ଼େଇ ତିନି ଦଳ ଭିତରେ ହେଲା ନାହିଁ। ଗୋଟେ ପଟରେ ବିଜେଡ଼ି ବିଜେପି ରହିଲେ, ଗୋଟେ ପଟରେ କଂଗ୍ରେସ ରହିଲା ଏବଂ ଯେଉଁ ଭୋଟ ଡିଭିଜନର ଯେଉଁ ଫାଇଦା ନେଉଥିଲା କଂଗ୍ରେସ, ସେଇଟା ସବୁଦିନ ପାଇଁ ବନ୍ଦ ହେଇଗଲା। ତ ସେବେଠୁ ଦେଖିବେ 2009 ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ମାନେ ଆପଣଙ୍କର ବିଜେଡ଼ି ବିଜେପି ଗୋଟେ ପଟରେ, କଂଗ୍ରେସ ଗୋଟେ ପଟରେ ରହିଲା। ତ ସେଠି ବିଜେଡ଼ି ବିଜେପି ଯେତେବେଳେ ମିଶି ଯାଉଥିଲେ, ଭୋଟ ଡିଭିଜନ ମାନେ ହେଉନଥିଲା, ତ ନ୍ୟାଚୁରାଲି ବିଜେଡ଼ି ବିଜେପି ଆପଣଙ୍କର ଫାଇଦା ରହୁଥିଲେ, ଶାସନ ଇଏରେ ରହୁଥିଲେ ଏବଂ ଦୁଇଟା ଦଳର ଭୋଟ ପରସେଣ୍ଟେଜ ଯଦି ଆପଣ ଦେଖିବେ, ସବୁବେଳେ 40%ରୁ ଉର୍ଦ୍ଧ୍ୱ ରହିଲା। ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଦେଖିବେ କଂଗ୍ରେସ ଆପଣଙ୍କର 30% ପାଖାପାଖି ଭୋଟ ମେଣ୍ଟେନ୍ କରୁଥିଲା। ବର୍ତ୍ତମାନ 2009 ପରେ ଆମେ ଦେଖିଲେ ଯେଉଁଗୁଡ଼ାକ ଆପଣଙ୍କର ପୁଣି ତ୍ରିକୋଣିଆ କଣ୍ଟେଷ୍ଟ ହେଲା, କିନ୍ତୁ ସମାନ୍ତରାଳ ଲଢ଼େଇ ହେଲା ନାହିଁ। ବିଜେଡ଼ି ଅପରପକ୍ଷରେ ଆପଣ ଦେଖିବେ ସେ 40% ଭୋଟ ଉପରେ ପାଇକି ରଖିଲା। ବର୍ତ୍ତମାନ ତାର ଭୋଟ ପରସେଣ୍ଟେଜ ଦେଖିବେ 44% ପାଖାପାଖି ଭୋଟ ରହିଛି ଏବଂ ଅନ୍ୟମାନଙ୍କର ତୁଳନାତ୍ମକରେ ବହୁତ କମ୍ ରହିଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁ ବିଆର୍ଏସ୍ ଆସୁଛି, ପ୍ରଥମରୁ ଆପଣ ଦେଖିବେ ଗୋଟେ ଯେଉଁ ରାଜନୈତିକ ପଲିଟିକାଲ ସାଇନ୍ସ ଟର୍ମରେ କହନ୍ତି ଗୋଟେ ରିପିଲ୍ ଇଫେକ୍ଟ ଗୋଟେ ତାର ଅନୁଭୂତ ହେଉଛି, ଅର୍ଥାତ୍ ତାର ଗୋଟେ ତରଙ୍ଗ ପ୍ରଭାବ ଅନୁଭୂତ ହେଉଛି। ତ କାହିଁକି ଏ ତରଙ୍ଗ ପ୍ରଭାବ ଅନୁଭୂତ ହେଉଛି ଯଦି ଆପଣ ଦେଖିବେ, ତାହେଲେ ବିଆର୍ଏସ୍ ଗୋଟେ ପାର୍ଟି ଯିଏକି ଗୋଟେ ରିସୋର୍ସ ରିଚ୍ ପାର୍ଟି, ଯାହାଙ୍କର ସମ୍ବଳ ସମୃଦ୍ଧ ଦଳ ଏବଂ ସେମାନେ ମଧ୍ୟ ଟେକ୍ ସାଭି, ଅର୍ଥାତ୍ ଟେକ୍ନୋଲୋଜିର ଭରପୁର ସେମାନେ ୟୁଜ୍ କରନ୍ତି। ଏକ ଦୁଇରେ ଆପଣ ଦେଖିବେ ସିଏ ତାଙ୍କର ଯେଉଁ ମାନେ ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ପାଞ୍ଚଟି ରାଜ୍ୟରେ ଫୋକସ୍ କରୁଛନ୍ତି, ସବୁଠୁ ଅଧିକ ଫୋକସ୍ କରୁଛନ୍ତି ଓଡ଼ିଶାରେ। କାହିଁକି ଓଡ଼ିଶାରେ ଫୋକସ୍ କରୁଛନ୍ତି ନା, ଓଡ଼ିଶାରେ ସେ ଦେଖୁଛନ୍ତି ତିନୋଟି ଲୋକସଭା ଆସନରେ ସେମାନେ ଲଢ଼େଇ କରିବାର କ୍ଷମତା ରଖୁଛନ୍ତି। ଗୋଟେ ହେଲା ବ୍ରହ୍ମପୁର, ଗୋଟେ ହେଲା ନବରଙ୍ଗପୁର, ଗୋଟେ ହେଲା କୋରାପୁଟ। ତା ଛଡ଼ା ପାଖାପାଖି ସର୍ବନିମ୍ନ 25ଟି ଆସନରେ ସେମାନେ ଦେଖୁଛନ୍ତି ଯେଉଁଠି ସେମାନେ ଭଲ ଲଢ଼େଇ ଦେଇପାରିବେ। ସେ 25ଟି ଆସନ ରହିଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା ଏଇ ଜିଲ୍ଲାରେ ରହିଛି। ତ ଯଦି ସେଠି ଆପଣ ଦେଖିବେ, ଯଦି 10,000 ଭୋଟ ପାଖାପାଖି ସେମାନେ କ'ଣ ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ କାଟନ୍ତି, it will be net loss to BJD. 10,000 ଯଦି ଭୋଟ କମ୍ କାଟୁଛନ୍ତି, ତାହେଲେ ବିଜେଡ଼ିର ସେମିତି କିଛି କ୍ଷତି ହେବାର ନାହିଁ, କାରଣ ସମାନ୍ତରାଳ ଲଢ଼େଇ ଆପଣ ଦକ୍ଷିଣ ଓଡ଼ିଶାରେ ହେବନି। ଏଇଥିପାଇଁ ହେବନି ଯେ ଯଦି ଆପଣ ଗତ 2019ର ନିର୍ବାଚନକୁ ଆପଣ ସମୀକ୍ଷା କରିବେ, ତ ସାଉଥ ଓଡ଼ିଶାରେ ଦୁଇଟି ପ୍ଲେୟାର, ଗୋଟେ ହେଉଛନ୍ତି ଆପଣଙ୍କର ସେଠି ବିଜେଡ଼ି ଏବଂ କଂଗ୍ରେସ। ସେଠି ବିଜେପି ଗୋଟେ ଏତେ ବଡ଼ ଫୋର୍ସ ନୁହେଁ। ତ 43% ଭୋଟ ଉପରେ ବସିଛି ବିଜେଡ଼ି। ଯଦି 10% ପାଖାପାଖି ମାଇନସ୍ ହେଉଛି, 33% ପାଖାପାଖି ଆସୁଛି, ଯେଉଁଟାକ ମୁଁ ଆପଣଙ୍କୁ 1998 ମସିହା ପୂର୍ବରୁ ହିସାବ ଦେଲି, 33% ପାଇଁ କଂଗ୍ରେସ ଶାସନ କରୁଥିଲା, 33-34% ମ୍ୟାକ୍ସିମମ୍। ସେଠି 33% ପାଖାପାଖି ଯଦି ଖସି ଆସିବ ବିଜେଡ଼ି, ତାହେଲେ ତାକୁ ବଡ଼ ଘାଟା ହେଇଯିବ। ସେମାନେ ଜିତନ୍ତୁ ନ ଜିତନ୍ତୁ, ବିଜେଡ଼ିକୁ ହରାଇବାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ କଂଗ୍ରେସକୁ ଲାଭ ହେବ। ତ ଯଦି 10% ତାଙ୍କର ମାଇନସ୍ କରୁଛନ୍ତି, କଂଗ୍ରେସ ତାର ଭୋଟ ବଜାୟ ରଖିପାରୁନି, କଂଗ୍ରେସ ବି ଘାଟରେ ପଡ଼ିଯିବ। ତ ମୋଟାମୋଟି ଭାବରେ ବର୍ତ୍ତମାନ ଗୋଟେ ଫ୍ଲୁଇଡ୍ ସିଚୁଏସନ୍ ମାନେ ତିଆରି ହେଉଛି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ। ଏବଂ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଦକ୍ଷିଣ ଓଡ଼ିଶାରେ ଯିଏ ଯେତେ ଯାହା କୁହନ୍ତୁ ନା କାହିଁକି, ଗମାଙ୍ଗ ଫ୍ୟାମିଲିର ଗୋଟେ ଇମ୍ପାକ୍ଟ ରହିଛି। ଗିରିଧାର ଗମାଙ୍ଗର ସବୁଠି କିଛି କିଛି ପକେଟ୍ ଭୋଟ ଅଛି, ଟ୍ରାଇବାଲ ବେଲ୍ଟରେ ତାଙ୍କର କିଛି ପ୍ରଭାବ ରହିଛି, 5,000 10,000 ପ୍ରତି କନଷ୍ଟିଚ୍ୟୁଏନ୍ସିରେ ତାଙ୍କର ଅଛନ୍ତି। ଏବଂ ଜୟରାମ ପାଙ୍ଗିଙ୍କର ଗୋଟେ ସଂଗଠନ ଅଛି। ସେ ଆ ଭିତରେ ଦେଖିବେ ଗତ ବର୍ଷେ 2 ବର୍ଷ ଧରିକିରି ଦଣ୍ଡକାରଣ୍ୟ ବିକାଶ ପରିଷଦ କରିକିରି ସେ ତାଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଘୁରୁଥିଲେ। ତ ଯେତେବେଳେ ପାଙ୍ଗି ଫ୍ୟାମିଲି ଏବଂ ଗମାଙ୍ଗ ଫ୍ୟାମିଲି, ଯିଏ ଅତୀତର ତାଙ୍କର ସମ୍ପର୍କ ଅହିନକୂଳ ସମ୍ପର୍କ ଥିଲା, ଯେତେବେଳେ ମିଶିଛନ୍ତି, ସେମାନେ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ତାଙ୍କର ଗୋଟେ ପ୍ରଭାବ ରହିବ। ଏବଂ ଆମେ ଯଦି ଦେଖିବା ଗତକାଲିର ଯେଉଁ ଲିଷ୍ଟ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଥିବ, ଯେଉଁ କମ୍ପୋଜିସନ୍ ଅଛି, ସେ ଲିଷ୍ଟର କମ୍ପୋଜିସନ୍ ଦେଖିବେ, ତା ଦେହରେ ଆପଣଙ୍କର ଉପକୂଳ ଓଡ଼ିଶାରେ ବି ନେତା ଅଛନ୍ତି, ରାଘବ ସେଠୀ ଅଛନ୍ତି, ଦେବାଶିଷ ନାୟକ ଅଛନ୍ତି। ନର୍ଥ ଓଡ଼ିଶାରୁ ଯଦି ଦେଖିବେ ଆପଣଙ୍କର ରାମଚନ୍ଦ୍ର ହଂସଦା ଅଛନ୍ତି, ନର୍ଥ ଉପକୂଳ ଏବଂ ସେଣ୍ଟ୍ରାଲ ଓଡ଼ିଶା ଆପଣ ଦେଖନ୍ତୁ ନବୀନ ନନ୍ଦ ଅଛନ୍ତି, ଢେଙ୍କାନାଳରୁ ଅଛନ୍ତି। ତ ପ୍ରଥମ ଯେଉଁଟା ବଡ଼ ମେସେଜ ଦେବାର ଗୋଟେ ଯେଉଁ ପ୍ରୟାସ ଥାଏ, ସେ ମେସେଜ ସେମାନେ ଆମେ କହିପାରିବା 50% ଦେଇପାରିଛନ୍ତି, ଯେଉଁଟା ରାଜନୀତିରେ ଗୋଟେ ବଡ଼ ସଫଳତା ଆମେ କହିପାରିବା। କିନ୍ତୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଲିଡରସିପ୍ ଦରକାର, ସେ ଲିଡରସିପ୍ଟା ଗମାଙ୍ଗ ଦେଇପାରୁଛନ୍ତି କି ନାହିଁ। ଗମାଙ୍ଗ ଅତୀତରେ ଲିଡରସିପ୍ର ତାଙ୍କର ପ୍ରମାଣ ଦେଇଛନ୍ତି। ଯେତେବେଳେ ସିଏ କଂଗ୍ରେସର ଥିଲେ, ଆପଣଙ୍କର କ୍ୟାମ୍ପେନ୍ କମିଟି ଚେୟାରପର୍ସନ୍ ଥିଲେ, ସେତେବେଳେ ସେ ଆପଣଙ୍କର ଦେଖିବେ 1995 ମସିହାରେ ସେ କ୍ୟାମ୍ପେନ୍ କମିଟିର ଚେୟାରପର୍ସନ୍ ଥିଲେ। ସେ କ୍ୟାମ୍ପେନ୍ କମିଟି ଚେୟାରପର୍ସନ୍ ହେଇକି କଂଗ୍ରେସକୁ ଜିତେଇଥିଲେ, ଜାନକୀ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁକରି ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତାକୁ ନଜରଅନ୍ଦାଜ କରିପାରିବେ ନାହିଁ, କେହି କରିପାରିବେ ନାହିଁ। ଏବଂ ଗମାଙ୍ଗର ଗୋଟେ କ୍ୟାମ୍ପେନ୍ କମିଟି ଚେୟାରପର୍ସନ୍ ହିସାବରେ ସିଏ ଯେଉଁ ଆପଣଙ୍କର ମାନେ ନିଜକୁ ବ୍ୟକ୍ତ କରିପାରନ୍ତି ଭଲ ଭାବରେ, ନ କରିପାରନ୍ତି ଅଲଗା କଥା, କିନ୍ତୁ ନିର୍ବାଚନ ପରିଚାଳନା ତାଙ୍କୁ ଭଲ ଭାବରେ ଜଣାଅଛି। ଯେଉଁ ରିସୋର୍ସର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପାର୍ଟଟା କଥା ଆସେ, ସିଏ ସେଇଟାକୁ ସଠିକ୍ ଭାବରେ କରନ୍ତି, ଯାହାର ଆମେ ଦେଖୁ ଫଳ ନିର୍ବାଚନରେ ପଡ଼ିଥାଏ। ତ ମୋଟାମୋଟି ଭାବରେ କହିପାରିବା ବର୍ତ୍ତମାନ ଓଡ଼ିଶା ରାଜନୀତି ଟିକେ କଡ ଲେଉଟାଉଛି ଏବଂ ଆଉ ମାସେ ଖଣ୍ଡେ ଭିତରେ ଆହୁରି ବ୍ୟାପକ ଭାବରେ କଡ଼ ଲେଉଟାଇବାର ସମ୍ଭାବନା ଅଛି। 2024 କ୍ୟାନଟ୍ ବି ସେଡ୍ ଯେ ଏଇଟା this is only a game of BJD, BJP, Congress ଆମେ କହିପାରିବା ନାହିଁ। There will be five players at least in the ground.